ନମସ୍କାର। ଆପଣମାନେ ଜାଣିଛନ୍ତି, ମୁଁ ସବୁଦିନ କିଛି ନା କିଛି ଲଭ୍ ଟିପ୍ସ ଉପରେ ଭିଡ଼ିଓ ଆଣେ, କିଛି ନା କିଛି ଲଭ୍ ଭିଡ଼ିଓ ଆଣେ। ବଟ୍ ଆଜି ଆମ ଓଡ଼ିଶାରେ ଘଟିଯାଇଥିବା ବହୁତ ବଡ଼ ଘଟଣା, ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ, ତାପରେ ଗୋଟେ ଭିଡ଼ିଓ ଆଣିଛି। ଦେଖନ୍ତୁ ଭିଡ଼ିଓଟିକୁ, ଆପଣ ଜାଣିପାରିବେ ପ୍ରକୃତରେ ଦୁଃଖଟା କ'ଣ, କେତେ ଲୋକଙ୍କ ସହିତ ଦୁଃଖ ଘଟିଯାଇଛି, ଜୀବନର ମୂଲ୍ୟ କ'ଣ, ଜୀବନର ମାନେ କ'ଣ, ମଣିଷ ଜୀବନଟା କ'ଣ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଏ ମଣିଷ ଜୀବନରେ କିଛି ନାହିଁ, ବସ୍ ମଣିଷ ଗୋଟେ ଆଶାରେ ବଞ୍ଚେ। ଆଉ ସେ ଆଶା ଆଜି ନା ବହୁତ ଲୋକଙ୍କର ଆଶା ଏ ଆକ୍ସିଡେଣ୍ଟରେ ମରିଯାଇଛି, ବହୁତ ଲୋକଙ୍କ ଆଶା ଏ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖାଉଛି, ଆପଣ ଗୋଟେ ଥର ଏ ଭିଜୁଆଲ୍କୁ ଦେଖନ୍ତୁ।
मिला बेटा आपको?
मिलता नहीं अभी तक।
नहीं मिला।
ସତରେ ଭିଜୁଆଲଟିକୁ ଦେଖିଲା ପରେ ମୋ ମନ ଏତେ ଦୁଃଖ ହେଇଗଲା, ମୁଁ କହି ବି ପାରୁନି। ଗୋଟେ ବାପା ବହୁତ ଆଶା ରଖେ ତା ସନ୍ତାନ ପାଖରୁ, ବଟ୍ ସେ ବାପା ଆଜି ନା ତା ସନ୍ତାନକୁ ଖୋଜିବା ପାଇଁ ତା ସନ୍ତାନ କେଉଁଠି ଅଛି, ତା ଡେଡ଼୍ ବଡ଼ି ହେଲେ ବି ତା ବାପାକୁ ମିଳୁନି, ତା ବାପା ତା ସନ୍ତାନ ଶବ ବି ପାଉନି। କେତେ ଯେ ଦୁଃଖ ଘଟଣା। ବହୁତ ଲୋକଙ୍କର ଆଶା ସ୍ୱପ୍ନ ସବୁ ଏ ଟ୍ରେନ୍ ତଳେ ଚାପି ହେଇଗଲା, ଧୂଳି ମାଟିରେ ମିଶିଗଲା। ସତରେ ଏତେ ବଡ଼ ଘଟଣା ଗୋଟେ ଘଟିଗଲା ଓଡ଼ିଶା ସହିତ, ଓଡ଼ିଶାକୁ ଦୋହଲେଇ ଦେଲା। ବହୁତ ଦୁଃଖ ଲାଗେ ଏମିତି ଭିଜୁଆଲ୍ ଦେଖିଲା ପରେ। ଓଡ଼ିଶାରେ ଏମିତି ଘଟିବାର ନଥିଲା, କେମିତି ଯେ ଘଟିଗଲା। ମୁଁ ଏତେ ପରେ ବି ବାଲେଶ୍ୱରବାସୀଙ୍କୁ ଦିଲ ସେ ସାଲ୍ୟୁଟ୍ କରୁଛି, କାହିଁକି ନା ରାତି ଭରି ଅନିଦ୍ରା ହେଇ ସେ ସବୁ ଉଦ୍ଧାରରେ ଲାଗିଛନ୍ତି, ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗି ରହିଛନ୍ତି, ଆଉ ଗୋଟେ ପରେ ଗୋଟେ ଲାଇନ୍ ଦେଇକିନା ବ୍ଲଡ଼ ଡୋନେଟ୍ କରିଛନ୍ତି। ସତରେ ବାଲେଶ୍ୱରବାସୀ ଦିଲ ସେ ସାଲ୍ୟୁଟ୍ କରୁଛି ମୁଁ ଆପଣମାନଙ୍କୁ ଏଠୁ। ଆପଣମାନଙ୍କ ଯେଉଁ ଉଦାରପଣ, ଆପଣମାନେ ଯେଉଁ ସହାୟତା କଲେ, ବହୁତ ଭଲ ହେଲା। ବହୁତ ଲୋକଙ୍କ ଜୀବନ ଚାଲିଗଲା। ଯେଉଁମାନଙ୍କ ଜୀବନ ତ ଚାଲିଯାଇଛି, ଆମେ ତ ସେମାନଙ୍କ ପାଇଁ କିଛି କରିପାରିବାନି, ବଟ୍ ଯେଉଁମାନେ ବଞ୍ଚିଛନ୍ତି ନା, ଆମେ ଚାହିଁଲେ ସେମାନଙ୍କୁ ବହୁତ କିଛି ହେଲ୍ପ କରିପାରିବା। ସେ ଆମ ଓଡ଼ିଶାବାସୀ, ଆମେ ଚାହିଁଲେ ତାଙ୍କୁ ବହୁତ କିଛି ହେଲ୍ପ କରିପାରିବା। ବାସ୍ ଗୋଟେ ଥର ମୁଁ କହୁଛି, ଯଦି କାହାର କିଛି ହେଲ୍ପ କରିବାକୁ ଚାହୁଁଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟକୁ, ନିଶ୍ଚିତ ହେଲ୍ପ କରିପାରନ୍ତୁ। କାରଣ ଗୋଟେ ମଣିଷ ଜୀବନ ଆମେ ଦେଇପାରିବାନି, ବଟ୍ ବଞ୍ଚେଇ ତ ପାରିବା ନା। ଯଦି ଆମର କିଛି ପଇସା କି କିଛି ଗୋଟେ ବ୍ଲଡ଼ ଯଦି କେଉଁ ମଣିଷ ଜୀବନ ବଞ୍ଚିପାରୁଛି ନା, ଯଦି କେଉଁ ମା କୋଳ ଗୋଟେ ସନ୍ତାନ ଜିଇପାରୁଛି, ତା ମା ସେ ସନ୍ତାନକୁ ନେଇ ସାରା ଜୀବନ ଆଶାରେ ବଞ୍ଚିପାରିବ ନା, ସେଥିରେ ଆମେ କାହିଁକି ଊଣା କରିବା? ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି କିଛି ସହାୟତା କରିବାକୁ ଚାହୁଁଛନ୍ତି, ଏ ଆକ୍ସିଡେଣ୍ଟରେ କ୍ଷତି ହେଇଥିବା ଲୋକମାନଙ୍କୁ ନିଶ୍ଚିତ ସହାୟତା କରନ୍ତୁ। ମଣିଷ ପୁଣି ଆଜି ବି ବଞ୍ଚିଛି, ବାଲେଶ୍ୱରବାସୀ ତାକୁ ପ୍ରୁଭ୍ କରି ଦେଖେଇଛନ୍ତି। ସେ ଯେଉଁ ହେଲ୍ପ କରିଛନ୍ତି, ଗୋଟେ ରାତି ଅନିଦ୍ରା ହେଇକି ବ୍ଲଡ଼ ଡୋନେଟ୍ କରିଛନ୍ତି, ଲୋକମାନଙ୍କୁ ଟ୍ରେନ୍ ତଳୁ ଉଦ୍ଧାର କରିଛନ୍ତି କେତେ ଯେ କଷ୍ଟ କରିକି, ମଣିଷ ପୁଣି ଆଜି ବଞ୍ଚି, ସେଇଟା ବାଲେଶ୍ୱରବାସୀ ପ୍ରୁଭ୍ କରିଦେଇଛନ୍ତି। ସେମିତି ସାରା ଓଡ଼ିଶାବାସୀ ଏଟାକୁ ପ୍ରୁଭ୍ କରିବା ଦରକାର। ଖାଲି ବାଲେଶ୍ୱରବାସୀ ପ୍ରୁଭ୍ କଲେ କେବେ ହେଇପାରିବନି। ସାରା ଓଡ଼ିଶାବାସୀ ସମସ୍ତେ ହେଲ୍ପ କଲେ, ଯେଉଁମାନେ ମେଡ଼ିକାଲରେ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ସହାୟତା କଲେ, ସେମାନେ ଖୁସିରେ। ଗଭର୍ଣ୍ଣମେଣ୍ଟ ତ ତା ସହାୟତା କରିଛି, ଫେର୍ ବି ଆମେ ଯଦି ଆମ ମଣିଷ ପଣିଆ ତରଫରୁ, ଯଦି ଗୋଟେ ଓଡ଼ିଶାବାସୀ ତରଫରୁ ଆମେ କିଛି ହେଲ୍ପ କରିବା ନା, ବହୁତ ବଡ଼ କାମ, ବହୁତ ବଡ଼ ପୁଣ୍ୟ କାମ ଆମ ଲାଇଫ୍ରେ କରିବା। କ'ଣ ବା କହିବେ ଘଟଣା ବିଷୟରେ? ସତରେ ମୋତେ ବି ବହୁତ ବାଧିଛି ଭିଜୁଆଲ୍ ଦେଖିଲା ପରେ। ବହୁତ ଲୋକଙ୍କର, ବହୁତ ବାପା ତାଙ୍କ ସନ୍ତାନ ହରାଇଛନ୍ତି, ବହୁତ ମା ତା ସନ୍ତାନ ହରାଇଛି, ବହୁତ ଲୋକ ତା ସ୍ତ୍ରୀକି ହରାଇଛନ୍ତି, ବହୁତ ସ୍ତ୍ରୀ ତାଙ୍କ ସ୍ୱାମୀକି ହରାଇଛନ୍ତି। ସତରେ ସେ ସମୟର ଦୁର୍ଘଟଣାଟା ନା ବହୁତ ଭୟଙ୍କର ଥିଲା, ଯେଉଁଟାକୁ ଦେଖିକି ଆଖିରେ ଲୁହ ରହୁନି, ବହୁତ କଷ୍ଟ ହୁଏ। ଯେଉଁମାନେ ହରାଇଛନ୍ତି ସେମାନେ କଷ୍ଟ ଫିଲ୍ କରିପାରୁଥିବେ ନିଶ୍ଚିତ। କେତେ ଦୁଃଖଦ ସମୟ ଥିଲା ସେ। ଆଜି ବି ଶବ ଉଦ୍ଧାର ସରିପାରୁନି ସେଠୁ, କେତେ ଯେ ଆମ ଓଡ଼ିଶାବାସୀ ଚାଲି ଯାଇଛନ୍ତି। ସତରେ ବହୁତ ଦୁଃଖ ଲାଗୁଛି। ଯେଉଁମାନେ କିଛି ସହାୟତା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ସହାୟତା କରିପାରିବେ। ଯାଇକି ସହାୟତା କରନ୍ତୁ, ବହୁତ ଭଲ ହେବ। ଆପଣଙ୍କର ଗୋଟେ ଗୋଟେ ଛୋଟ ଛୋଟ ସହାୟତା ନା କେଉଁ ମା ଓଠରେ ଗୋଟେ ହସ ଭରିଦେବ, କେଉଁ ବାପା ଗୋଟେ ତା ସନ୍ତାନ ମିଳିଯିବ, କେଉଁ ସ୍ୱାମୀକୁ ତା ସ୍ତ୍ରୀଟେ ମିଳିଯିବ, କେଉଁ ମାଆକୁ ତା ସନ୍ତାନ ମିଳିଯିବ। ନିଶ୍ଚିତ ସହାୟ ହୁଅନ୍ତୁ। ରହିଲି, ନମସ୍କାର।